ନମସ୍କାର ଦର୍ଶକ ବନ୍ଧୁ, ଶୁଭଦୀପ ଡେଲି କୁକିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏଠି ମୁଁ ଦେଖନ୍ତୁ ଅଳ୍ପ ଟିକେ ଜିରା ଆଉ ସୋରିଷ ବତୁରେଇକି ରଖିଥିଲି। ଆଉ ଏଇଟା ମୁଁ କ'ଣ ନେଇଛି ଆପଣଙ୍କୁ କହୁଛି। ଏଇଠି ତ ଆଳୁ ନେଇଛି ଅଳ୍ପ ଟିକେ ଛୋଟ ଛୋଟ କାଟିକି। ଆଉ ଏଇଠି ଫାଳେ ପିଆଜ ନେଇଛି, ଯଦି ଛୋଟ ପିଆଜ ଥିବ ଗୋଟେ ନେଇଯିବେ। ଆଉ ପାଚିଲା ଲଙ୍କା ଏଇଠି ତିନିଟା ନେଇଛି। ଆପଣଙ୍କ ପାଖରେ ଯାହା ଶୁଖିଲା ଲଙ୍କା ଥିଲେ ବି ନେଇପାରିବେ। ଆଉ ରସୁଣ ଚାରି ପାଞ୍ଚଟା ନେଇଛି। ଏଇଟା ଗୋଟେ ପେଷ୍ଟ ହେବ। ଆଉ ଏଇଟା ଦେଖନ୍ତୁ କ'ଣ ନେଇଛି, ଆପଣ ଦେଖିକି ବୋଧେ ଜାଣିପାରୁଥିବେ। ଏଇଟା ବୋଇତାଳୁ ଫୁଲ ଯେଉଁ ସେଦିନ କରିଥିଲି ବଡ଼ା, ତାର ବୋଇତାଳୁ ଫୁଲର ଡେମ୍ଫ ଯେଉଁ ଥାଏ ସେଇଟାକୁ କାଟିକି ସରୁ ସରୁ ତା ଚୋପା ଛଡ଼େଇକି ଏମିତି ଛୋଟ ଛୋଟ କରିକି ନେଇଯାଇଛି। ବହୁତ ଗୁଡ଼ା ହେଇଗଲା। ଆଉ ଏଇଠି ଗୋଟେ ସିଲଭରର ବେଲା ନେଇଛି। ଆପଣଙ୍କ ପାଖରେ ଯଦି ସିଲଭରର କିଛି ନାହିଁ, ତାହେଲେ ଆପଣ କଢ଼େଇରେ ବି ଏଇଟା କରିପାରିବେ। ଆଉ ଏଇଟାର ମୁଁ ବାଟି ବସା ଆଜି କରିବି। ବହୁତ ହି ଇଜି ଆଉ ବହୁତ ହି ଖାଇବା ପାଇଁ ବଢ଼ିଆ ଲାଗେ। ଆଉ ପୁରାପୁରି ଆପଣଙ୍କୁ ଛତୁ ବେସର ଭଳିଆ ଲାଗିବ ଯେତେବେଳେ ତିଆରି ହେଇଯିବ। ତ ଏଇଠି ମୁଁ ଦେଖନ୍ତୁ ଧୋଇକି ଭଲସେ ଛାଣି ନେଲି। ଆଉ ଏଇଟା ବାଟି ବସା ହେବ, ସେଥିପାଇଁ ଗୋଟେ ବାଟିରେ ହେଉଛି, ନହେଲେ ଆପଣ କଢ଼େଇରେ ବି କରିପାରିବେ। ସବୁ ଗୋଳେଇ ଗୋଳାକି ଏକାଥରେ ବସେଇଦେବା। ଏଠି ଆଳୁ ବି ନେଇଗଲି, ଧୋଇକି ରଖିଥିଲି। ତ ଏଇଟା ବହୁତ ଇଜି, ସବୁଠୁ ଇଜି ରେସିପି। ସବୁ ଜିନିଷ ଗୋଳେଇକି ବସେଇଦେଲେ ସିମ୍ ଆଞ୍ଚରେ ସେଇଟା ଧୀରେ ଧୀରେ ଫୁଟିକି ତରକାରୀ ହେଇଯିବ। ଆଉ ଏଇଠି ଦେଖନ୍ତୁ ନେଇଛି ଆମ୍ବୁଲ ଫାଳେ ନେଇଛି, ଗୋଟେ ବଡ଼ ଆମ୍ବୁଲ ଥିଲା, ଧୋଇକି ନେଇଯାଇଛି, ଆପଣ ଦେଖିକି ନେବେ। ଆଉ ଏଇଠି ଟିକେ ଲୁଣ ନେଇଯିବି, ଯେତିକି ମୋର ଦରକାର ଲୁଣ ନେଇଗଲି। ଆପଣ ଯେତେବେଳେ ବି ବୋଇତାଳୁ ଫୁଲ ଆଣିବେ, ତା ଡେମ୍ଫଟା ଫିଙ୍ଗିବେନି, ନିହାତି ଏମିତି ବାଟି ବସା କରିକି ଖାଇବେ, ଦେଖିବେ କେତେ ବଢ଼ିଆ ଲାଗିବ। ଏଇଠି ମସଲା ଦେଖନ୍ତୁ ବାଟିକି ରଖିଥିଲି, ନେଇଗଲି। ଆଉ ସୋରିଷ ଜିରାର ଯେଉଁ ମସଲା, ଆଉ ଏଇଠି ହଳଦୀ ଅଳ୍ପ ଟିକେ ନେଇଯିବି, ଆଉ ଟିକେ ଲଙ୍କା ଗୁଣ୍ଡ ଖାଲି କଲର୍ ପାଇଁ ନେଇଯିବି। ଆପଣ ଯେତେବେଳେ ବି ବୋଇତାଳୁ ଫୁଲ ଆଣିବେ, ତାର ଡେମ୍ଫଟା ଏଇ ପ୍ରୋସେସ୍ରେ ହିଁ ବନେଇବେ। ଅଲଗା ତ ଯଦି ବନଉଥିବେ, ନିହାତି ମୋତେ ଜଣେଇବେ କେମିତି ବନଉଛନ୍ତି। କିନ୍ତୁ ଏମିତି ଥରେ ବନେଇକି ଖାଇବେ, ପୁରାପୁରି ଛତୁ ବେସର ଭଳିଆ ଲାଗିବ। ଆଉ ଏଇଠି କଞ୍ଚା ସୋରିଷ ତେଲ ଟିକେ ନେଇଗଲି। ତାପରେ ଭଲସେ ସବୁ ଜିନିଷକୁ ଗୋଳେଇ ଦେବି। ଗୋଳେଇ ଦେଇକି ସିମ୍ ଆଞ୍ଚରେ ବସେଇଦେବି, ଯେତେ ପର୍ଯ୍ୟନ୍ତ ପୁରା ପାଣି ସବୁ ଶୁଖି ନଯିବ। ଆମେ ବହୁତ ଲୋକ ଜାଣିନୁ ଏମିତି ମାନେ ଯେଉଁ ବୋଇତାଳୁ ଫୁଲର ଡେମ୍ଫଟା ରୋଷେଇ ହୁଏ ବୋଲି। ବହୁତ ଲୋକ ଫିଙ୍ଗି ବି ଦିଅନ୍ତି। ତେଣୁ ଏଇ ଜିନିଷଟା ଆପଣ କରିକି ଖାଇବେ, ଦେଖିବେ କେତେ ବଢ଼ିଆ ଲାଗୁଛି। ଆଉ ସ୍ପେଶାଲି ପଖାଳରେ ବି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏଠି ଦେଖନ୍ତୁ ଗୋଳେଇକି ମୁଁ ଗ୍ୟାସ୍ରେ ବସେଇଦେଲି। ଆଉ ସିମ୍ ଆଞ୍ଚରେ ହିଁ ବସେଇବି, ଦେଲେ ଧୀରେ ଧୀରେ ଫୁଟିକି, କାହିଁକିନା ଆଳୁ ସିଝିବ ଆଉ ସେ ନାଡ଼ି ଗୁଡ଼ା, ଯେଉଁ ଫୁଲର ଡେମ୍ଫ ଗୁଡ଼ା, ସେଗୁଡ଼ା ବି ସିଝିବ, ତ ପାଣି ବି ମରିବ। ଜୋର ଆଞ୍ଚ ଦେଇଦେଲେ ସିଝିବନି ପରିବା ଗୁଡ଼ା, ତ ସେଇଥିପାଇଁ ଧୀରେ ଧୀରେ ଦେଖନ୍ତୁ ଫୁଟିବ। ଏବେ ଟିକେ ଟାଇମ୍ ଲାଗିବ ବସିବା ପାଇଁ, ଆଉ କିଛି ପରିଶ୍ରମ ନାହିଁ। ଆପଣ ଥରେ ବସେଇଦେବେ, ଗୋଳେଇବା ବି ମଝିରେ କିଛି ଦରକାର ନାହିଁ, ଏକାଥରେ ହେଇଯିବ। ଏଠି ଦେଖନ୍ତୁ ଧୀରେ ଧୀରେ ପାଣି ଶୁଖି ଆସିଲାଣି। ପୁରା ପାଣି ଶୁଖିଲା ଯାଇ ରଖିବେ। ଯେମିତି ପାଣି ଶୁଖିଯିବ ଆଉ ଉପରେ ତେଲ ଟିକେ ଟିକେ ଦେଖାହେବ, ଦେଲେ ଜାଣିବେ ଯେ ରେଡ଼ି ହେଇଗଲା। ଏଠି ଦେଖି ନିଅନ୍ତୁ କେମିତି ହେଇ, ଦେଖନ୍ତୁ ଏଇଠି ରେଡ଼ି ହେଇଗଲାଣି ଧୀରେ ଧୀରେ। ଆହୁରି ଦେଖିବେ ଟିକେ ପାଣି ଶୁଖିବ। ଯେମିତି ତାକୁ ଦେଖିବେ ଟିକେ ଗଡ଼େଇକି ଷଣ୍ଡୁଆସରେ ଧରିକି, ପାଣି ଜମା ବହୁନଥିବ, କିନ୍ତୁ ତଳି ଲାଗିବା ପାଇଁ ଦେବେନି, ପୋଡ଼ା ପୋଡ଼ା ଲାଗିବ। ଦେଖିକି କରିବେ ପୁରା ଧୀମା ଆଞ୍ଚରେ। ଆଉ ନିହାତି ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ଯଦି ରେସିପିଟା ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଥିବ, ତାହେଲେ ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ ଏମିତି ନୂଆ ରେସିପି ପାଇଁ। ଆଉ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ, ଆଉ ସପୋର୍ଟ କରୁଥିବାରୁ ବି ଧନ୍ୟବାଦ। ଏଇଠି ଦେଖନ୍ତୁ କେମିତି ତେଲ ଗୁଡ଼ା ଉପରକୁ ଆସିଗଲାଣି ଆଉ କେତେ ବଢ଼ିଆ ଦେଖାହେଉଛି। ପାଣି ବି ପୁରାପୁରି ଶୁଖିଗଲାଣି। ମାନେ ମୋର ବାଟି ବସା ରେଡ଼ି ହେଇଗଲା। ବୋଇତାଳୁ ଫୁଲ ଡେମ୍ଫ ବାଟି ବସା ନିହାତି ଥରେ ଥରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ।